ଯେକୌଣସି ସ୍ଥାନକୁ ନିଜର ମୋବାଇଲରେ 3Dରେ କେମିତି ଦେଖିପାରିବେ, ଯେକୌଣସି ଜାଗା, ଯେକୌଣସି ସ୍ଥାନ, ଯେକୌଣସି ଦୋକାନ, ଯେକୌଣସି ଘରକୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତାହା ହିଁ କହିବି। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଡେସ୍କ୍ରିପ୍ସନ୍ରେ ମୁଁ ଆପଣଙ୍କୁ ଗୋଟେ ଆପ୍ର ଲିଙ୍କ୍ ଦେଇଦେଇଛି, ଯାହାର ନାଁ ହେଉଛି ଫ୍ରେଣ୍ଡସ୍ ଆର୍ଥ। ହଁ ଫ୍ରେଣ୍ଡସ୍, ଏହି ଆର୍ଥ ଆପ୍ଟିକୁ ଡାଉନଲୋଡ଼ କରିନିଅନ୍ତୁ। ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ନହେଲେ ଫ୍ରେଣ୍ଡସ୍ ଆପଣ ପ୍ଲେ ଷ୍ଟୋରକୁ ଯାଇକି ଗୁଗୁଲ୍ ଆର୍ଥ ଲେଖିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯେଉଁ ପୁରୁଣା ମୋବାଇଲ ଗୁଡ଼ିକ ଅଛି ସେଥିରେ ସପୋର୍ଟ କରେନି, ତ ମୁଁ ଆପଣଙ୍କୁ କହିଦେଉଛି। ତ ଯଦି ଆପଣ ନ୍ୟୁ ମୋବାଇଲ ବ୍ୟବହାର କରୁଛନ୍ତି ତ ସେ ମୋବାଇଲରେ ହିଁ କାମ ଦେବ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଏଠାରେ ଆର୍ଥ ଦେଖାଯିବ। ଆପଣ ପୃଥିବୀ ୱାର୍ଲଡ଼ର ଯେକୌଣସି ଜାଗାକୁ ଆପଣ ନିଜର ମୋବାଇଲରେ ଦେଖିପାରିବେ ଘୁରେଇ ଘୁରେଇ। ଆପଣ ଗ୍ଲୋବ୍, ଯାହାକି ଫ୍ରେଣ୍ଡସ୍ ଆପଣ ଯେକୌଣସି ସ୍ଥାନକୁ କେଉଁଠାରେ 3D ଘର ଅଛି ତାହା ଆପଣ 3D ଆକାରରେ ଦେଖିପାରିବେ। ତ ଦେଖନ୍ତୁ, ମୁଁ ଆଙ୍ଗୁଠିରେ ମୁଁ ସ୍କ୍ରିନ୍ରେ ଘୁରେଇ ବୁଲୁଛି। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଗୋଟିଏ ସହର ସର୍ଚ୍ଚ କରିକି ଦେଖାଇ ଦେଉଛି, ଖରିଆର। ତ ଖରିଆର ଦେଖନ୍ତୁ ଫ୍ରେଣ୍ଡ, ଯାହାକି ଆମର ହୋମ୍ ଟାଉନ୍ ଅଟେ। ତ ଏଠାରେ ସର୍ଚ୍ଚ କରିକି ଦେଖାଇ ଦେଉଛି। ସର୍ଚ୍ଚ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଆପଣଙ୍କୁ ଜୁମ୍ ଦେଖାଯିବ। ଆପଣ ମୁଭି ଗୁଡ଼ିକରେ ମଧ୍ୟ ଦେଖିଥିବେ ଏହିଭଳି ହୋଇଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ 2D ଲୁକ୍ରେ ଦେଖାଯାଉଛି, କିନ୍ତୁ ମୁଁ ଏହାକୁ 3Dରେ ଆପଣଙ୍କୁ ଦେଖାଇ ଦେଉଛି। ତ ତଲେ ଆପଣଙ୍କୁ ଏଇ ଯେଉଁ ଗୋଟେ ଅଛି ମଣିଷ ଚିହ୍ନ, ତାପରେ ଫ୍ରେଣ୍ଡ 3D look ଦିଆଯାଇଛି। ତାପରେ ଆପଣଙ୍କୁ ନିଜର ଦିଗ ସୂଚକ ଦିଆଯାଇଛି। ତ ଦିଗକୁ ଆପଣ ଠିକ୍ ଭାବରେ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଦିଗକୁ କରିସାରିଲା ପରେ ଆପଣ ଏଠାରେ ଫ୍ରେଣ୍ଡସ୍ ଆପଣ 3Dରେ କ୍ଲିକ୍ କରିଦିଅନ୍ତୁ। 3Dରେ କ୍ଲିକ୍ କଲା ପରେ ଜାଗାଟି 3D ହୋଇଯିବ। ଆପଣ ଆସ୍ତେ ଆସ୍ତେ ଏହାକୁ ଟିକେ ଜୁମ୍ କରିଦିଅନ୍ତୁ ଆଣ୍ଡ ଯେଉଁ ଜାଗାକୁ ଆପଣ ଦେଖିବାକୁ ଚାହୁଁଛନ୍ତି। ତ ଦେଖନ୍ତୁ, ଏହା ହେଉଛି ରାଜା ଏଟି ହାଇସ୍କୁଲ। ତ ପଡ଼ିଆ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ରାଜା ଏଟି ହାଇସ୍କୁଲ, ଏହା ପୁରୁଣା ଫଟୋ କ୍ୟାପଚର୍ କରାଯାଇଥିଲା ଗୁଗୁଲ୍ ଦ୍ୱାରା। ତ ଆପଣଙ୍କୁ ଏହିଭଳି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏମିତି ଆପଣ ଦେଖିପାରିବେ। ନାଇଁ ଫ୍ରେଣ୍ଡସ୍, ଏହା ନୂଆ ଫଟୋ ଅଟେ। ତ ଦେଖିପାରୁଥିବେ, ଏହା ରାସ୍ତା ଅଟେ, ଯାହାକି ଆମର ଯାଇଛି ଆମର କଳାହାଣ୍ଡି ସାଇଡ଼କୁ ଏହି ରାସ୍ତାଟି ଯାଇଛି ଏବଂ ଏହା ନୂଆପଡ଼ା ସାଇଡ଼କୁ ଏମିତି ରାସ୍ତା ଯାଇଅଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଆପଣଙ୍କୁ ପୁରାପୁରି 3D ଲୁକ୍ରେ ଯାହା ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଘରଟିକୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏହା ହେଉଛି ଘର, ଏଗୁଡ଼ିକ ହେଉଛି ଘର। ତ ଆପଣ ଦେଖିପାରୁଥିବେ, ଏଗୁଡ଼ିକୁ ଆପଣ 3D ଲୁକ୍ରେ ଦେଖିପାରିବେ। ତ ଏମିତି କଲେ 2D ହେବ, ଏମିତି କରିଦେଲେ 3D ହୋଇଯିବ। ଆପଣ ଯେକୌଣସି ଜାଗାକୁ 3Dରେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଏଠାରୁ ଆପଣ ସବୁକିଛି ଦେଖିପାରିବେ। 3Dରେ ଜୁମ୍ କରିପାରିବେ। ଯେତେ ଜୁମ୍ କରି କରି ଯିବେ ସେତେ ବଡ଼ ହୋଇଯିବ। ନିଜର ମାଇ ଲୋକେସନ୍କୁ ଦେଖିବାକୁ ଚାହୁଁଥିଲେ ମାଇ ଲୋକେସନ୍କୁ ଯିବେ ଆଣ୍ଡ ଆପଣ ମାଇ ଲୋକେସନ୍ରେ ମଧ୍ୟ ଦେଖିପାରିବେ। ଆଉ ଯେକୌଣସି ନୂଆ ସାଙ୍ଗକୁ ଆପଣ ଫ୍ରେଣ୍ଡସ୍ ନିଜର ଲୋକେସନ୍ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ଉପରେ ଥିବା ଥ୍ରୀ ଡଟ୍ରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେୟାର ଲିଙ୍କରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଲୋକେସନ୍ଟା ସେୟାର ହୋଇଯିବ। ଆପଣ ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଥିରେ ପଠାଇବାକୁ ଚାହୁଁଛନ୍ତି ପଠାଇ ପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଟ୍ରିକ୍ସ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।